କଇଁଫୁଲ ପାଇଁ ଚାଲିଗଲା ଦୁଇ ନିରୀହ ପିଲାଙ୍କ ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ତରପଦା ପଞ୍ଚାୟତର ଗୋପକୂଳ ଗ୍ରାମରେ। ବୈତରଣୀ ନଦୀ ପଠାରେ ଥିବା କାଣ୍ଡିଆକୁ କଇଁଫୁଲ ତୋଳିବାକୁ ଯାଇ ଗୋପକୂଳ ଗ୍ରାମର କୁନି ଜେନାଙ୍କ ପୁଅ ବିଭୂତି ଆଉ ଉମା ଜେନାଙ୍କ ପୁଅ ଦିବ୍ୟରଞ୍ଜନଙ୍କର ଜୀବନ ଚାଲିଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହଜାର ହଜାର ଲୋକ ରୁଣ୍ଡ ହୋଇ ପିଲା ଦୁଇଟିଙ୍କର ମୃତଦେହ ଦେଖି ତାଜୁବ ହୋଇଯାଇଥିଲେ। ଏମାନଙ୍କ ବ୍ୟତୀତ ବିଜୟ ଜେନାଙ୍କ ପୁଅ ଶୁଭମ ମଧ୍ୟ ଗୁରୁତର ଅବସ୍ଥାରେ ମଙ୍ଗଳପୁର ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ପୋଷ୍ଟମର୍ଟମ କରିବା ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି।
ଆମେ ତ ସେ ପାଖ ଗାଁ ଯାଇଥିଲୁ, ଗଲାବେଳକୁ ସେ ତାର ମାନେ ହାଉଳି ପଡ଼ିଯାଇଛି।
ଗୋଟେ ଆଡମିସନ ଟିକେଟଟେ ନେଇ, ଗୋଟେ ଆଡମିସନ ଟିକେଟ ନେ।
ତିନି ଜଣ ଛୁଆ ଭିତରୁ ଜଣେ ବୁଡ଼ି ଯାଇଥିଲା, ତାକୁ ଉଠେଇବା ପାଇଁ ଦୁଇ ଜଣ ଯାଇଥିଲେ, ତିନି ଜଣ ଯାକ ବୁଡ଼ିଗଲା। ତା ଭିତରୁ ଜଣକୁ ଉଠେଇଛନ୍ତି, ଟିକେ ଭଲ ଥିଲା। ଆଉ ଦୁଇ ଜଣ ସେଇଠି ଉଠେଇକି ଆଣିଲା ବେଳେ କିଛି ସମୟ ପରେ ଦୁଇ ଜଣ ଯାକ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତାକୁ ନେଇକି ଆମେ ଆସିକି ଥାନାରେ ନା ଏଠି ମେଡ଼ିକାଲରେ ଦେଖିଲୁ, ସାର୍ ମନା କଲେ ସେ ଦୁଇ ଜଣ ଆଉ ନାହାନ୍ତି। ଗୋଟେ ଦିବ୍ୟ ଶଙ୍କର ଜେନା, ଆଉ ଜଣେ ନା
ବିଭୂତି ଭୂଷଣ ଜେନା, ଆଉ ଜଣଙ୍କ ନାଁ ହେଲା ଶୁଭମ କୁମାର ଜେନା।
ବିଭୂତିଭୂଷଣ ଜେନା, ଶୁଭମ କୁମାର ଜେନା, ତିନି ଜଣ ପିଲା। ଆଉ 10 ବର୍ଷ ଜଣେ, 12 ବର୍ଷ, ଆଉ ଜଣେ 16 ବର୍ଷ ହେବ, ତିନିଟା ପିଲା।
ଦଶରଥପୁର କୌଶିକ ଦାସ ଏବଂ ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।